ଆଜି ପଟା ବଣ୍ଟନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଯେମିତି ଆପଣମାନେ ଦେଖିଲେ, ଲୋକମାନେ ଖୁସି ଅଛନ୍ତି। ଆମର ଲାଷ୍ଟ ମାସେ ଦେଢ଼ ମାସ ଭିତରେ ଆମେ ଆରାଉଣ୍ଡ 600 ପରିଶିଷ୍ଟ ଆଉ ପଟା ବଣ୍ଟନ କରିଛୁ। ଏବେ ଯେମିତି ଆପଣ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଚାଲିଛି। ତ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କର ପଟା ନିହାତି ଦରକାର ଭବିଷ୍ୟତରେ ସେମାନଙ୍କର ଯେଉଁ ଇନଷ୍ଟଲମେଣ୍ଟ ରିଲିଜ୍ ହେବ ସେଥିପାଇଁ। ତ ସେଥିପାଇଁ ଯାହା ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କର, ସେଇ ହିସାବରେ ଆମେ ଜଙ୍ଗଲ ଜମି ପଟା ସବୁ ପ୍ରସ୍ତୁତ କରିଥିଲୁ, ଯେଉଁଗୁଡ଼ାକି ଆଜି ବଣ୍ଟାଗଲା। ଆଗକୁ ପ୍ରୋଗ୍ରାମ୍ ଅଛି, ଯେତେବେଳେ ଲୋକମାନେ ଆମକୁ ଆପ୍ରୋଚ୍ କରୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ଆଦିବାସୀ ଲୋକ ହୁଅନ୍ତୁ କିମ୍ବା ଅଣ ଆଦିବାସୀ ଲୋକ ହୁଅନ୍ତୁ, ଯେଉଁଥିପାଇଁ ବସୁନ୍ଧରା ଯୋଜନା ବି ଅଛି, ତ ସେମାନଙ୍କୁ ଆମେ ତ୍ୱରାନ୍ୱିତ ଭାବେ କେମିତି ପଟା ଦେଇପାରିବୁ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସମୟସୀମା, ଆବେଦନ କରିବାର ସମୟସୀମା ଥିଲା, ଗୋଟେ ସର୍ଭେ କରିଥିଲା, କିନ୍ତୁ ସେ ସମୟସୀମା ଯେତେବେଳେ ଲୋକ ଆସିବେ, ଆମେ ତାଙ୍କର ଆବେଦନ ଗ୍ରହଣ କରିବୁ।
ଆଜି 2006 ଜଙ୍ଗଲ ଆଇନ ବଳରେ, ତାରି ବଳରେ ଆଜି 373 ଲୋକଙ୍କୁ ପଟ୍ଟା ଦିଆଗଲା। ୟା ପୂର୍ବରୁ ଦେଢ଼ ମାସ ପୂର୍ବରୁ 162 ଲୋକଙ୍କୁ ପଟ୍ଟା ଦିଆହେଇଥିଲା। ଏ ସମସ୍ତେ ମିଶି ପ୍ରାୟ 600 ପାଖାପାଖି ପଟ୍ଟା ଦିଆଗଲା। ୟା ପରେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ପୁଣି ପଟ୍ଟା ବଣ୍ଟନ କରାଯିବ। ଯେଉଁମାନେ ଜଙ୍ଗଲ ଜମି ଆଇନ ବଳରେ ଜଙ୍ଗଲ ଅଛନ୍ତି, ସେମାନଙ୍କୁ ଜଙ୍ଗଲ ଆଇନ ବଳରେ ସମସ୍ତଙ୍କୁ ପଟ୍ଟା ଦିଆଯିବ। ପଟ୍ଟା ଦେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଘର ଦେବାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକୁ ଦିଆଯିବ ଏବଂ ରେସନ କାର୍ଡ଼, ଭତ୍ତା ଯେଉଁମାନେ ପାଇପାରିଲେ ତାଙ୍କୁ ମଧ୍ୟ ଦିଆଯିବ। କୌଣସି ପ୍ରକାର ଅସୁବିଧା ଲୋକଙ୍କର ରହିବ ନାହିଁ। ଗରିବ ଲୋକ ଯେମିତି 2 ବେଳା 2 ମୁଠା ଖାଇବ, ତା ଛାତ ମୁଣ୍ଡ ଉପରେ ଛାତ ଘରଟେ ଥିବେ, ଭଲ ପାଣି ଟିକେ ପାଇବେ। ମେଗା ପ୍ରକଳ୍ପ ହେଉ, MIC ପ୍ରକଳ୍ପ ହେଉ କି ଟ୍ୟୁବୱେଲ୍ ହେଉ, ଯେଉଁମାନେ ପିଇବା ପାଣି ମଧ୍ୟ ସୁବିଧା କରାଯିବ।